ମୁଖୀଗୁଡ଼ାଠାରେ ମାତୃଶକ୍ତି ମା କାଳୀଙ୍କ ପୂଜା ବହୁ ଆଡମ୍ବରରେ ପାଳିତ ହୋଇଛି। କଳାହାଣ୍ଡି ଜିଲ୍ଲାର ଜୟପାଟଣା ବ୍ଲକ ଅନ୍ତର୍ଗତ ମୁଖୀଗୁଡ଼ା ଗ୍ରାମଠାରେ ବିଗତ 2 ବର୍ଷ ଧରି କରୋନା କଟକଣା ଯୋଗୁଁ ମାଙ୍କ ଦର୍ଶନ ମିଳିନଥିଲା। ଏବର୍ଷ ମାତୃଶକ୍ତି ମା କାଳୀଙ୍କ ଦର୍ଶନ ପାଇଁ ବହୁ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁ ଓ ଭକ୍ତମାନଙ୍କ ଭିଡ଼ଗମମାନଙ୍କ ମନ୍ଦିରରେ ଦେଖିବାକୁ ମିଳିଛି। ରଙ୍ଗ ବେରଙ୍ଗ ଆଲୋକମାଳାରେ ଝଲସି ଉଠିଛି ମାଙ୍କ ମନ୍ଦିର ଓ ମୁଖୀଗୁଡ଼ା ବଜାର, ତା ସାଙ୍ଗକୁ ମୀନା ବଜାର, ନାଟ, ନୃତ୍ୟ। ଆଜକୁ ପ୍ରାୟ 26 ବର୍ଷ ହେଲା ମା କାଳୀଙ୍କ ପୂଜା ଅର୍ଚ୍ଚନା ମୁଖୀଗୁଡ଼ା ବଜାର କମିଟି ତୁଲାଇ ଆସୁଛି। ଏଥିରେ ସଭାପତି କେ ବାଲଗୋପାଳ ବୈଠାରୁ, ଉପସଭାପତି ଟି ଦୁର୍ଗା ପାତ୍ର, ସମ୍ପାଦକ ସୁନୀଲ କୁମାର ଦଳେଇ, ସହ ସମ୍ପାଦକ ବିଚିତ୍ରାନନ୍ଦ ପଣ୍ଡା, ଶିବରାମ ବିଶ୍ୱାଳ ଓ ବଜାର କମିଟିର ସଦସ୍ୟମାନଙ୍କ ସହଯୋଗରେ ମା ମନ୍ଦିରର ପୂଜା କାର୍ଯ୍ୟ ତୁଲାଇଥିଲେ। ମାଙ୍କ ପ୍ରତିଦିନ ପୂଜା ଅର୍ଚ୍ଚନା ଓ ସନ୍ଧ୍ୟା ଆଳତୀ ପୂଜକ ଜଗନ୍ନାଥ ଦାସ କରିଥାନ୍ତି। ଓମ୍ ଶ୍ରୀ ମହାକାଳୀ।
ମୁଁ ଜଗନ୍ନାଥ ଦାସ, ଏଠିର ମୁଖ୍ୟ ପୂଜକ, ମୁଖ୍ୟ କର୍ତ୍ତା। ଆଜିକି ଆମର 26 ବର୍ଷ ହେଲା ପୂଜା ହେଉଛି। ଏ ବର୍ଷ ଟିକେ ଲକଡାଉନ୍ ବନ୍ଦ ଥିଲା। ଏ ବର୍ଷ ପୂଜା ଫେର ଆରମ୍ଭ ହେବାରୁ ବହୁତ ଲୋକ ଭିଡ଼ ଅଛନ୍ତି। ଆଜି ତ ଦ୍ୱିତୀୟ ଦିନ। ମଙ୍ଗଳବାର ଦିନ ସୂର୍ଯ୍ୟପରାଗ ହେତୁ ବନ୍ଦ ଥିଲା। ଶୁକ୍ରବାର କାଲିକି ବିସର୍ଜନ ଅଛି ଆମର।
ୱାର୍କର୍ସ ୟୁନିୟନ୍, ପୂର୍ବତନ ୱାର୍କର୍ସ ୟୁନିୟନ୍ର ସଭାପତି। ଆଉ ମୋ ନାଁ ଅଜିତ କୁମାର ବୈଠାରୁ। ଆଉ ପ୍ରତିବର୍ଷ କାଳୀ ପୂଜା ହୁଏ ଏଠି। 2 ବର୍ଷ ହେଲା ଆମର ଏଇ କରୋନା ପାଇଁ ଆମ ମୀନା ବଜାର ବି ବନ୍ଦ ଥିଲା। ଏଣୁକରି 2 ବର୍ଷ ପରେ ମୀନା ବଜାର ଆସିଛି। ଆମର କାଳୀ ପୂଜା ବି ହେଉଛି। ଆଉ ଏଠିର ପଞ୍ଚାୟତ ହିସାବରେ ଯେତିକି ଲୋକ ହେବା କଥା ହେଉଛନ୍ତି। ଆଉ
ଲୋକ ଖୁସି କି?
ହଁ, ଲୋକ ପୁରା ଖୁସି। ଏଠି ନାଟ ଫାଟ ବି ହେଉଛି, ଆଦିବାସୀ ନାଟ। କାଲି ଗୋଟେ ହେଲା, ଆଜି ଗୋଟେ ହେବ।
ଆଜ୍ଞା, ଆମର ଗଞ୍ଜାମ ବ୍ରହ୍ମପୁରରୁ ଆମେ ଆସିଛୁ। ତାପରେ ଏଇଠି ଯିଏ କମିଟି ଚଳାଉଥିଲେ, ତାଙ୍କର ମାମୁଁ ଜଣେ ଆମକୁ ଡକେଇଲେ। ଏ ବର୍ଷ ଆମେ ନୂଆ ଏଠିକି ଆସିବାର। ତାପରେ ମୁଁ ଆମର ନାଚରେ 26-27 ବର୍ଷ ଦଣ୍ଡ ଚଳାଉଥିଲି। ଏ ମାଆଙ୍କର କେମିତି ଆଶୀର୍ବାଦ ହେଇଛି, ଏ ବର୍ଷ ଏ ବରାତରେ ଏଇଠି ଆସିକିରି ଆଳତି।
କଳାହାଣ୍ଡି ଆପଣ ଆଗରେ କୋଉଠି ଆସିଥିଲେ ନା ଫାଷ୍ଟ?
ନାଇଁ, ଫାଷ୍ଟ ଏଇଠିକି ଆସିଥିଲି।
ମୋ ନାଁ ସତ୍ୟଭାମା ମଣ୍ଡଳ। ସ୍ୱାମୀ ହଜବେଣ୍ଡ ଚାକିରି କରିଛନ୍ତି ଓଟିପିସିରେ। ଆଉ 2 ବର୍ଷ କରୋନା ଯୋଗୁରୁ ପୂଜା ବନ୍ଦ ଥିଲା। ଏ ବର୍ଷ କରୋନା ପରେ ପୂଜାଟା ହେଇଛି। ବେଶୀ ମାଆଙ୍କ ପୂଜାକୁ ବେଶୀ ଭଲ ଲାଗୁଛି। କାଲି ବି ଆସିଥିଲୁ, ଆଜି ବି ଆସିଛୁ। ଆଉ ମାଆଙ୍କୁ ଦେଖି ବେଶୀ ଖୁସି ଲାଗୁଛି। ଆଉ ଏଥର ମା ଦର୍ଶନ ଦେଇଛନ୍ତି, ବେଶୀ ଭଲ ଲାଗୁଛି। ଆଉ ମାଆଙ୍କୁ ଦେଖି ଆତ୍ମଶାନ୍ତି ଲାଗୁଛି, ଭଲ ଲାଗୁଛି।